ଯେତେବେଳେ ଆପଣ ତାକୁ ଯ ଖାଇବାକୁ ଦିଅନ୍ତି, ସେତେବେଳେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର, ରାହୁ, କେତୁ ଶୁଭଫଳ ଦିଅନ୍ତି। ବୈବାହିକ ଜୀବନରେ ମଧ୍ୟ ଏଥିପାଇଁ ପ୍ରସନ୍ନତା ମଧ୍ୟ ଆସେ। ଯେତେବେଳେ ଆପଣ ତାକୁ ବୁଟ ବା ଚଣା ଖାଇବାକୁ ଦିଅନ୍ତି, ସେତେବେଳେ ବିବାହରେ ଶୀଘ୍ରତା ହୁଏ, ବିବାହ ଜନିତ ସବୁ ଶୁଭଫଳ ମିଳେ। ତେଣୁ ଏହା ପାରା ସହିତ ବହୁତ ଭଲ ଭାବେ ଜଡ଼ିତ। ତେଣୁ ବିବାହ ସମସ୍ୟାରେ ଯିଏ ଚିନ୍ତାଗ୍ରସ୍ତ ଅଛନ୍ତି, ସେମାନେ ପାରାକୁ ଖାଇବାକୁ ଦିଅନ୍ତୁ। ପାରାମାନଙ୍କୁ ରହିବା ପାଇଁ ସ୍ଥାନ କରନ୍ତୁ। ଏହା ଏମାନଙ୍କ ପାଇଁ ଭଲ ରିମେଡ଼ି ହୋଇଥାଏ। ଯଦି ପାରାମାନଙ୍କୁ ବାହାରେ ଖାଇବାକୁ ଦିଅନ୍ତି, ତେବେ ଏମାନଙ୍କ ପାଇଁ କୌଣସି ଖରାପ ଫଳ ମିଳେ ନାହିଁ। କିନ୍ତୁ ଘରେ ଦେଲେ ଏମାନେ କରୁଥିବା ଆବର୍ଜନାରୁ ରାହୁଙ୍କର ଅଶୁଭ ଫଳ ମିଳିଥାଏ। ଯଦି ଆପଣଙ୍କ ଘରକୁ ବିନା କାରଣରେ ପାରାମାନେ ଆସୁଥାନ୍ତି ବା ବସା କରି ରହୁଥାନ୍ତି, ସେଠାରେ ଆବର୍ଜନା କରୁଥାନ୍ତି କିମ୍ବା ସେଠାରେ ଅଣ୍ଡା ଦେଇ ବଂଶ ବଢ଼ାଉଛନ୍ତି, ତେବେ ଜାଣିନିଅନ୍ତୁ ଏହା ଆପଣଙ୍କ ପାଇଁ ଅଶୁଭର ସୂଚକ ଅଟେ। ଏଠାରେ ଆପଣଙ୍କ ଘରେ ମାନସିକ ଅଶାନ୍ତି, ମନୋମାଳିନ୍ୟ, ଝଗଡ଼ା ଏମିତି ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷ ସୃଷ୍ଟି ହୁଏ। ପାରାମାନେ ଏପରି ପକ୍ଷୀ ଯେପରି ଯେଉଁଠି ମଳତ୍ୟାଗ କରନ୍ତି ସେଠି ହିଁ ରହିବାକୁ ଭଲ ପାଆନ୍ତି। ତେଣୁ ଏହିଭଳି ପରିବେଶରେ ଯଦି ଆପଣ ରହୁଛନ୍ତି, ତେବେ ସେ ପରିବେଶରେ ଆପଣ ନେଗେଟିଭିଟି ଆପଣଙ୍କ ଆଡ଼କୁ ବେଶୀ ଆସିବ। ତେଣୁ ଆପଣଙ୍କୁ ଏହା ସମସ୍ୟାଗ୍ରସ୍ତ ମଧ୍ୟ କରିପକାଇବ। ତେଣୁ ଆପଣ ଲକ୍ଷ୍ୟ କରିବେ, ପାରାମାନେ ସବୁବେଳେ ଚୁପଚାପ, ଏକୁଟିଆ, ଯେଉଁଠି ଭଙ୍ଗା ଘର ବା ଯେଉଁ ଘରକୁ କେହି ଯିବା ଆସିବା କରୁନଥିବେ, ସେମାନେ ସେଠାରେ ରହିବାକୁ ପସନ୍ଦ କରନ୍ତି। ଯଦି ଆପଣଙ୍କୁ ଆପଣଙ୍କ ଘରେ ପାରାର ବାସ ଦେଖାଦିଏ, ତେବେ ଆପଣ ଏହାକୁ ଦୃଷ୍ଟି ଦିଅନ୍ତୁ ଯେ ଆପଣଙ୍କ ଘରକୁ ଏଥର ଖରାପ ସମୟ ପାଖେଇ ଆସୁଛି। ତେଣୁ ଏହାକୁ ଧ୍ୟାନ ରଖି ସବୁବେଳେ ଦୃଷ୍ଟି ଦିଅନ୍ତୁ ଯେ ଯେପରି ପାରା ଆପଣଙ୍କ ଘରେ ଅଣ୍ଡା ନ ଦେଇପାରିବ ଏବଂ ସେପରି ସେ ବସା ଯେପରି ବି ନ କରିପାରିବ। ତେଣୁ ପାରାକୁ ଲକ୍ଷ୍ମୀଙ୍କ ରୂପ ମଧ୍ୟ କୁହାଯାଏ ଏବଂ ଖରାପ ସମୟର ସୂଚକ ମଧ୍ୟ କୁହାଯାଏ। ତେଣୁ ଏହି କଥା ପ୍ରତି ଆପଣ ଟିକେ ଦୃଷ୍ଟି ଦେବେ।